ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଚାପ୍ଟର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କର୍ମା ଟ୍ରାନ୍ସଲେସନର 38 ନମ୍ବର ଷ୍ଟ୍ରକ୍ଚର ହେଲା। କାଁ ଦେଇଏ? କଲର, ରଙ୍ଗ ସବୁ। ରଙ୍ଗ ସବୁ ବିଷୟରେ ଆମେ କାଁ କର୍ମା? ଟ୍ରାନ୍ସଲେସନ ଷ୍ଟ୍ରକ୍ଚର ଦେଇଏ 38 ନମ୍ବର ରଙ୍ଗ ବିଷୟରେ ଦେଇଏ। ଉଦାହରଣରେ ଏକ୍ସରସାଇଜ ଦେଇଏ। ପହିଲା ଏକ୍ସାମ୍ପଲରେ ଦେଇଏ, ବହିରେ ଯେନ୍ଟା ଦେଇଥିବା ଆମେ ଉଦାହରଣ ଗୁଡାକ ପ୍ରଥମରେ ଡିସ୍କସ କର୍ମା, ତାପରେ ବହିର ଅନୁବାଦ କର ଯେନ୍ଟା ଦେଇଏ କାଁ କର୍ମା? ଅନୁବାଦ କର୍ମା। ଦେଖ, ପ୍ରଥମରେ କାଣା କହିଏ? ଗୋଲାପ ଫୁଲ ନାଲିଆ। ଗୋଲାପ ଫୁଲ ବୋଲେ କାଣା? ଦ ରୋଜ ଇଜ କାଣା? Red. The rose is red. ଗୋଲାପ ଫୁଲ ନାଲିଆ। ଜହ୍ନ ଧଲା। ଜହ୍ନର ଇଂଲିଶ କାଣା? ଦ ମୁନ୍। ସେଥିରେ ଭାର୍ବ କାଣା ରହିବା? ଇଜ। ଧଲା ଅର୍ଥ white. The moon is white. ଘାସ ସବୁଜ। ଘାସର ଇଂଲିଶ କାଣା? ଦ ଗ୍ରାସ। ସେଥିରେ ଭାର୍ବ ରହିବା ଇଜ। ସବୁଜ English green. The grass is green. ଆକାଶ ନୀଳବର୍ଣ୍ଣ ଅଟେ। ଆକାଶ ବେଲେ କାଣା? ଦ ସ୍କାଏ। ସେଥିରେ ଭାର୍ବ ରହିବା ଇଜ। ତାପରେ ନୀଳବର୍ଣ୍ଣ ଅର୍ଥ blue. The sky is blue. ଆକାଶ ନୀଳବର୍ଣ୍ଣ ଅଟେ। ମୋର କେଶ କଳା। ମୋର କେଶ ଅର୍ଥ ମାଇ ହେୟାର। ହେୟାର ବେଲେ ବାଲ ଯାହା, କେଶ କହିଲେ ମଧ୍ୟ ତାହା। ମାଇ ହେୟାର ଇଜ କାଣା? ବ୍ଲାକ୍। ମୋର କେଶ କଳା। ସୂର୍ଯ୍ୟମୁଖୀ ଫୁଲ ହଳଦିଆ ଅଟେ। ସୂର୍ଯ୍ୟମୁଖୀ ଫୁଲ ବେଲେ କାଣା? The sunflower is yellow. ତାପରେ ମୋର ଗୋଟିଏ କାଲିଆ କୋଟ ଅଛି। ମୋର ଅଛି କାଣା? I have. ଗୋଟିଏ ବୋଲେ ଏ, କାଲିଆ କୋଟ ଅର୍ଥ black coat. I have a black coat. ତୁମର ଗୋଟିଏ ନାଲିଆ କାମିଜ ଅଛି। ତୁମର ଅଛି ବୋଲେ କାଣା? You have. ଗୋଟିଏ ଅର୍ଥ ଏ, ନାଲିଆ କାମିଜ ଅର୍ଥ red shirt. You have a red shirt. ତୁମର ଗୋଟିଏ ନାଲିଆ କାମିଜ ଅଛି। ତାପରେ ସେମାନେ କଞ୍ଚା ଆମ୍ବ ଖାଉଛନ୍ତି। ସେମାନେ ଖାଉଛନ୍ତି କାଣା ହେବା? They are eating. ସେମାନେ ଯାଉଛନ୍ତି ଯେନ୍ତା ଦେ ଆର୍ ଗୋଇଂ ହେସି, ସେମାନେ ଖାଉଛନ୍ତି ଦେ ଆର୍ ଇଟିଂ। କଞ୍ଚା ଆମ୍ବ ଅର୍ଥ green mango. They are eating green mango. ସେମାନେ କଞ୍ଚା ଆମ୍ବ ଖାଉଛନ୍ତି। ଏହା ଗୋଟିଏ ହଳଦିଆ ଫୁଲ। ଏହା ବେଲେ କାଣା? ଦିସ୍। ସେଥିରେ ଭାର୍ବ ଲାଗବା ଇଜ୍। ଗୋଟିଏ ଅର୍ଥ ଏ। This is a yellow flower. This is a yellow flower. ଏହା ଗୋଟିଏ ହଳଦିଆ ଫୁଲ। ଇନ୍ଦ୍ରଧନୁର ସାତଟି ରଙ୍ଗ ଅଛି। ଇନ୍ଦ୍ରଧନୁ ବୋଲେ କାଣା? ଦ ରେନବୋ। ହାଜ୍ ମାନେ କାଣା? ଅଛି। The rainbow has seven colour. ଇନ୍ଦ୍ରଧନୁର ସାତଟି ରଙ୍ଗ ଅଛି। ଟିକେ କ୍ଷମା ଦେବ, କାହିଁ ଲାଗି ଆମର ପାଖରେ ଗୋଟେ ମାଇକଟେ ସାଉଣ୍ଡ ହଉଛେ, ସେଥିର୍ଲାଗି ମୁଇଁ ଭେରି ଭେରି ମାନେ ଦୁଃଖିତ ଯେ ବାହାରର ସାଉଣ୍ଡ ଯେହେତୁ ଟିକେ ବେଶୀ ଶୁଭୁଛେ, ଟିକେ ମ୍ୟାନେଜ କରବ ପ୍ଲିଜ। ହେଲା, ତାପରେ କାଁ କର୍ମା? ଇଟା ଥିଲା ଆମର ଉଦାହରଣ। ତାପରେ ବହିରେ ଦେଇଥିବା ଅନୁବାଦ କରକେ ବର୍ତ୍ତମାନ କର୍ମା। ଦେଖ, ବର୍ତ୍ତମାନ ଅନୁବାଦ କର୍ମା। ତମର ସାମ୍ନାରେ ଅନୁବାଦ କର ଲେଖା ଇଏ। ପ୍ରଥମରେ କାଣା ଦିଆ ଇଏ ଦେଖ, ମୋ କୋଟଟି ହଳଦିଆ। ମୋ କୋଟ ଅର୍ଥ my coat, my COAT, my coat is yellow. YELLOW, yellow ମାନେ ହଳଦିଆ। My coat is yellow. ମୋ କୋଟଟି ହଳଦିଆ। ତୁମ ବାଲ ଗୁଡ଼ିକ କଲା। ତୁମ ଅର୍ଥ your hair, HAIR hair, your hair are black, BLACK, black ଅର୍ଥ କଲା। Your hair are black. ତୁମ ବାଲ ଗୁଡ଼ିକ କଳା। ହରିର ବାକ୍ସଟି ନାଲିଆ। Hari, HARIS, Hari's box is red. Hari's box is red. ହରିର ବାକ୍ସଟି ନାଲିଆ। ଏ ଫୁଲଟି ଧଲା। This flower is, THIS, this flower, FLOWER, this flower is white, WHITE, white ମାନେ ଧଳା। This flower is white. ଏ ଫୁଲଟି ଧଳା। ତୁମ ଦେହ କାଳିଆ। Your body is black. YOUR, your, BODY, body ମାନେ କାଣା? ଦେହ। Your body is black. Black ମାନେ କାଣା? କଳା ବା କାଳିଆ। Your body is black. ତୁମ ଦେହ କାଳିଆ। ହରିର ଗୋଟିଏ ଧଳା କୋଟ ଅଛି। Hari has a white coat. White ବୋଲେ କାଣା? ଧଳା। WHITE white, COAT coat ମାନେ କୋଟ। Hari has a white coat. ହରିର ଗୋଟିଏ ଧଳା କୋଟ ଅଛି। ତୁମର ଦୁଇଟି କାଲିଆ ଜୋତା ଅଛି। ସରି, ମୋର ଦୁଇଟି କାଲିଆ ଜୋତା ଅଛି। ମୋର ଅର୍ଥ କାଣା? ଆଇ ଏଇନେ ହେବା। I have two black shoe. SHOES, shoe.
ହେଲା, I have two black shoe. ମୋର ଦୁଇଟି କାଲିଆ ଜୋତା ଅଛି। ତାଙ୍କର କେତେ ଗୁଡ଼ିଏ ନାଲିଆ ଗାଈ ଅଛନ୍ତି। ତାଙ୍କର ବୋଲେ ଏଇନା କାଣା ବ୍ୟବହାର ହେବା? ହି ବ୍ୟବହାର ହେବା। ହି ହାଜ୍ କେତେ ଗୁଡ଼ିଏ ଅର୍ଥ କାଣା? Some. He has some red cow. ନାଲିଆ ଗାଈ ବୋଲେ କାଣା? Red cow. He has some red cow. He has some red cow. ତାଙ୍କର କେତେ ଗୁଡ଼ିଏ ନାଲିଆ ଗାଈ ଅଛନ୍ତି। ସେମାନଙ୍କର ଗୋଟିଏ ହଳଦିଆ ମୋଟର ଅଛି। They have a yellow motor car. Y E L L O W, yellow motor car. M O T O R C A R, motor car. They have a yellow motor car. ସେମାନଙ୍କର ଗୋଟିଏ ହଳଦିଆ ମୋଟର ଅଛି। ତାପରେ ପାଚିଲା କଦଳୀ ହଳଦିଆ। ପାଚିଲା କଦଳୀ ବୋଲେ କାଣା ଦେଇଛେ? ରାଇପ୍ ପ୍ଲାଣ୍ଟେନ୍। କାଣା? Ripe plantain. R I P E, ripe, P L A N T A I N. Ripe plantain is yellow, Y E L L O W. ହେଲା, ripe plantain is yellow, ପାଚିଲା କଦଳୀ ହଳଦିଆ। ବୁଝିପାରିଲ? ଇଏ ଥିଲା ଆମର ଷ୍ଟ୍ରକ୍ଚର ନମ୍ବର 28 ର କାଣା ଅନୁବାଦ କର। ଯଦି ଭିଡ଼ିଓଟା ଭଲ ଲାଗୁଛି, ତମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍, ସେୟାର ଆଉ କମେଣ୍ଟ କରବ।